ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Exam Odisha 1.0। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତା ସହିତ ଆପଣମାନେ ଯଦି SI, police, RI, ଅମିନ ଓ କଣ୍ଟ୍ରାଚୁଆଲ୍ ଟିଚର୍ ପାଇଁ ପ୍ରିପେୟାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଛୋଟ ଛୋଟ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଡିସ୍କସନ୍ କରିଥାଉ। ଚାଲନ୍ତୁ, ସ୍ୱଳ୍ପ ସମୟ ମଧ୍ୟରେ କେମିତି ଏକ ଛୋଟ ଟପିକ୍ଟିଏ କଭର୍ କରିବା, ତାକୁ ନେଇକି ଡିସ୍କସନ୍ କରିବା। ଆଜିର ଇମ୍ପୋର୍ଟାଣ୍ଟ ଟପିକ୍ଟି ହେଉଛି ଭାରତର ମହାନ ବ୍ୟକ୍ତିତ୍ୱ ଓ ସେମାନଙ୍କ ସମାଧିପୀଠର ସ୍ଥାନ ନାମ। ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖିବା ଭାରତର ମହାନ ବ୍ୟକ୍ତି। ପ୍ରଥମେ ଆସିବେ ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କର ସମାଧିପୀଠର ନାମ ହେଲା ରାଜଘାଟ, ଦିଲ୍ଲୀ। ଆପଣଙ୍କର ପ୍ରତିଟି କ୍ୱେଶ୍ଚନ୍ ହେଉଛି ଯେଉଁଟାକି ଆପଣଙ୍କୁ ବହୁତ ଭ୍ୟାଲୁଏବଲ୍। ତ ନେକ୍ସଟ ଆସିଲା ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ତାଙ୍କର ସମାଧିପୀଠ ସ୍ଥାନ ନାମ ହେଉଛି ବିଜୟଘାଟ, ଦିଲ୍ଲୀ। ନେକ୍ସଟ ଆସିବା ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ତାଙ୍କର ସମାଧିପୀଠ ହେଉଛି ଶାନ୍ତିବନ, ଦିଲ୍ଲୀ। ଏବଂ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଯିଏକି ପଣ୍ଡିତ ନେହେରୁଙ୍କ କନ୍ୟା ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ତାଙ୍କର ସମାଧିପୀଠ ହେଉଛି ଶାନ୍ତିଘାଟ, ଦିଲ୍ଲୀ। ନେକ୍ସଟ ଆସନ୍ତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ତାଙ୍କର ସମାଧିପୀଠ ସ୍ଥାନ ହେଉଛି ସଦାକୋଟ, ପାଟନା, ବିହାର ପାଟନା। ନେକ୍ସଟ ଆସିବା ଆମର ରବୀନ୍ଦ୍ରନାଥ, ପ୍ରଥମ ନୋବେଲ ବିଜେତା ରବୀନ୍ଦ୍ରନାଥ ଠାକୁରଙ୍କର ସମାଧିପୀଠ ହେଉଛି ଶାନ୍ତି ନିକେତନ, ପଶ୍ଚିମବଙ୍ଗ। ନେକ୍ସଟ ଆସିଲା ରାମକୃଷ୍ଣ ପରମହଂସ, ତାଙ୍କର ସମାଧିପୀଠ ହେଉଛି କାଶୀପୁର, ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ। ନେକ୍ସଟ ଆସିବ ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ସମାଧିପୀଠ ହେଉଛି ବେଲୁର ମଠ, ପଶ୍ଚିମବଙ୍ଗ। ନେକ୍ସଟ ଆସିବା ବୁଦ୍ଧଦେବ, ଗୌତମ ବୁଦ୍ଧଙ୍କ ସମାଧିପୀଠ ହେଉଛି ଲୁମ୍ବିନୀ, ବିହାର। ସେହିପରି ସେକ୍ସପିୟରଙ୍କ ସମାଧିପୀଠ ହେଉଛି Stratford of Heaven, Stratford of Heaven. Next ଆସିବା ଜଗଜୀବନ ରାମ। ଜଗଜୀବନ ରାମଙ୍କ ସମାଧିପୀଠ ହେଉଛି ବିହାରରେ। ନେକ୍ସଟ ଆସିବା ମହାବୀର ଜୈନ, ତାଙ୍କର ସମାଧିପୀଠ ହେଉଛି ବନାରସ। ନେକ୍ସଟ ଆସନ୍ତୁ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟଙ୍କ ସମାଧିପୀଠ ହେଉଛି ଜେରୁଜେଲମ। ନେକ୍ସଟ ଆସିବା ଇସଲାମ ଧର୍ମର ମହମ୍ମଦଙ୍କ ସମାଧିପୀଠ ହେଉଛି ମକ୍କା। ନେକ୍ସଟ ଆସିବା ଗୋପବନ୍ଧୁ, ଓଡ଼ିଶାର ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ସମାଧିପୀଠ ହେଉଛି ବକୁଳବନ, ପୁରୀ, ଓଡ଼ିଶା। ନେକ୍ସଟ ଆସନ୍ତୁ ତୁଳସୀ ଦାସ। ତୁଳସୀ ଦାସଙ୍କ ସମାଧିପୀଠ ହେଉଛି ରାଜପୁର, ମଧ୍ୟପ୍ରଦେଶ। ନେକ୍ସଟ ଆସିବା ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମାଧିପୀଠ ହେଉଛି କଟକ, ଓଡ଼ିଶା। ନେକ୍ସଟ ଆସିବା ମା ରମାଦେବୀଙ୍କ ସମାଧିପୀଠ ହେଉଛି କଟକ, ଓଡ଼ିଶା। ନେକ୍ସଟ ହେଲା ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କ ସମାଧିପୀଠ ହେଉଛି କଟକ, ଓଡ଼ିଶା। ନେକ୍ସଟ ଆସିଲା ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବଙ୍କ ସମାଧିପୀଠ ହେଉଛି ଅଗରପଡ଼ା, ଭଦ୍ରକ, ଓଡ଼ିଶା। ନେକ୍ସଟ ଆସିଲା କୃଷ୍ଣଦେବରାୟ, ସରି, କୃଷ୍ଣ ଗଜପତି ଦେବ, ଯେ ହେଉଛି ତାଙ୍କ ସମାଧିପୀଠ ହେଉଛି ରାଜା ମଶାଣି, ପାରଳାଖେମୁଣ୍ଡି, ଗଞ୍ଜାମ, ଓଡ଼ିଶା। ନେକ୍ସଟ ଆସିଲା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ସମାଧିପୀଠ ହେଉଛି ସ୍ୱର୍ଗଦ୍ୱାର, ପୁରୀ, ଓଡ଼ିଶା। ଇଏ ଥିଲା କେତେଜଣ ମହାନ ବ୍ୟକ୍ତିତ୍ୱ, ସେମାନଙ୍କ ସମାଧିପୀଠ ସ୍ଥାନ ନାମ। ନେକ୍ସଟ ଦେଖିବା ଭାରତର କିଛି ଇମ୍ପୋର୍ଟାଣ୍ଟ ପୌରାଣିକ ନଗରୀ ଏବଂ ସେଗୁଡ଼ିକ ବର୍ତ୍ତମାନ କେଉଁ ସ୍ଥାନରେ ଅବସ୍ଥିତ। ଫାଷ୍ଟ ଦେଖିବା ଭାରତ ପୌରାଣିକ ନଗରୀ ମଧ୍ୟରେ ଫାଷ୍ଟ ଅଛି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର କାହାକୁ କୁହାଯାଏ ନା ଶ୍ରୀକ୍ଷେତ୍ର ହେଉଛି ଆପଣଙ୍କର ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ। ସେହିପରି ଆସିଲା ଅର୍କକ୍ଷେତ୍ର। ଅର୍କକ୍ଷେତ୍ର ହେଉଛି କୋଣାର୍କ। ନେକ୍ସଟ ଆସିଲା ବିରଜା କ୍ଷେତ୍ର। ବିରଜା କ୍ଷେତ୍ର ହେଉଛି ଯାଜପୁର। ନେକ୍ସଟ ଆସିଲା ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା। ସେହିପରି ଆପଣଙ୍କର ପାଣ୍ଡ୍ୟ ହେଉଛି ବର୍ତ୍ତମାନ ଯେଉଁଟା ପାଣ୍ଡ୍ୟ କୁହାଯାଉଥିଲା, ବର୍ତ୍ତମାନ ସେଇଟା ତାମିଲନାଡ଼ୁକୁ ପାଣ୍ଡ୍ୟ କୁହାଯାଉଥିଲା। ସେହିପରି କାଶୀ ଥିଲା, ବାରାଣସୀକୁ କାଶୀ କୁହାଯାଉଥିଲା। ନେକ୍ସଟ ଆସିଲା ବିଡ଼ାନାସୀ ହେଲା, ବିଡ଼ାନାସୀ ପାଟନାକୁ ବିଡ଼ାନାସୀ ଯେଉଁଟା ବିହାର। ପାଟଳିପୁତ୍ର ମଧ୍ୟ ସେ ପାଟନାକୁ କୁହାଯାଉଥିଲା, ବିହାରରେ ଅବସ୍ଥିତ। ନେକ୍ସଟ ଦେଖିବା ନେକ୍ସଟ ଆସିଲା ଶୈବ କ୍ଷେତ୍ର। ଶୈବ କ୍ଷେତ୍ର ଆପଣଙ୍କର ଆସୁଛି ଭୁବନେଶ୍ୱର। ଶୈବ କ୍ଷେତ୍ର କାହାକୁ କୁହାଯାଏ ନା ଭୁବନେଶ୍ୱରକୁ ଶୈବ କ୍ଷେତ୍ର। ସେପରି କଳିଙ୍ଗ ହେଉଛି ଓଡ଼ିଶାକୁ କୁହାଯାଏ। ମରାଠୀ ବା ମରାଠା କୁହାଯାଉଥିଲା ମହାରାଷ୍ଟ୍ରକୁ। ମତ୍ସ୍ୟ ହେଲା ଜୟପୁରକୁ ମତ୍ସ୍ୟ କୁହାଯାଉଥିଲା। ତାପରେ ଯେଉଁ 16 ଜନପଦ ଥିଲା, ସେ ଭିତରେ ମତ୍ସ୍ୟ ଯେଉଁଟା ସେଟା ଜୟପୁର କୁହାଯାଉଥିଲା। ଦ୍ରାବିଡ଼ ହେଲା ଦାକ୍ଷିଣାତ୍ୟକୁ ଦ୍ରାବିଡ଼ କୁହାଯାଉଥିଲା। ଇନ୍ଦ୍ରପ୍ରସ୍ଥ ହେଲା ନୂଆଦିଲ୍ଲୀକୁ ଇନ୍ଦ୍ରପ୍ରସ୍ଥ କୁହାଯାଉଥିଲା। ମଗଧ ହେଲା ଦକ୍ଷିଣ ବିହାରକୁ ମଗଧ କୁହାଯାଉଥିଲା। ଚେଦି ବଂଶ ଯେଉଁଟା ହେଲା ବୁନ୍ଦେଲଖଣ୍ଡକୁ ଚେଦି ବଂଶ। ଅଙ୍ଗ ହେଲା ଭାଗଲପୁରକୁ ଅଙ୍ଗ। ଆର୍ଯ୍ୟବର୍ତ୍ତ ହେଲା ଭାରତକୁ ଆର୍ଯ୍ୟବର୍ତ୍ତ କୁହାଯାଉଥିଲା। କୋଶଳ ହେଲା ମଗଧକୁ କୁହାଯାଉଥିଲା। ଗୌଡ଼ ହେଲା ବଙ୍ଗଳାକୁ। ଏ ଥିଲା ଇମ୍ପୋର୍ଟାଣ୍ଟ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you,